ଯଦି ଆପଣଙ୍କୁ ଦେଖାଯାଉଛି ଏମିତି ସଂକେତ, ତେବେ ଜାଣନ୍ତୁ ଭଗବାନ ଆପଣଙ୍କ ସାଥିରେ ଅଛନ୍ତି। ବନ୍ଧୁଗଣ, ଆମେ ପ୍ରାୟତଃ ପ୍ରାର୍ଥନା କରୁ ଯେ ଆମେ ଈଶ୍ୱରଙ୍କ ଆଶୀର୍ବାଦ ଦ୍ୱାରା ସୌଭାଗ୍ୟ ପାଇବା ପାଇଁ, ଧନ ସମ୍ପତ୍ତି ଲାଭ ପାଇଁ କିମ୍ବା ଭଗବାନ ଆମକୁ ସମର୍ଥନ କରିବେ, ଆମେ ଏହା ଜୀବନରେ ଆଶା କରିଥାଉ। କିନ୍ତୁ ଆମ ଶାସ୍ତ୍ର ଅନୁଯାୟୀ ଏମିତି ଅନେକ ସଂକେତ ଅଛି ଯାହା ସୂଚିତ କରେ ଯେ ଈଶ୍ୱର ଆପଣଙ୍କୁ ସମର୍ଥନ କରୁଛନ୍ତି, କିନ୍ତୁ ଆମେ ଏହି ଚିହ୍ନ ସଂକେତ ଗୁଡ଼ିକ ବିଷୟରେ ଜାଣିନାହୁଁ। ଆଜି ଆମେ ଆପଣଙ୍କୁ ଏଭଳି କିଛି ଲକ୍ଷଣ ବିଷୟରେ କହିବୁ ଯାହାକି ଦର୍ଶାଇଥାଏ ଯେ ଆପଣଙ୍କ ଭାଗ୍ୟ ବଦଳିବାକୁ ଯାଉଛି, ଆପଣ ଖୁବ୍ ଶୀଘ୍ର ସଫଳତା ପାଇବାକୁ ଯାଉଛନ୍ତି। ଏହା ସଂକେତ ଦେଇଥାଏ ଯେ ଭଗବାନ ଆପଣଙ୍କ ସାଥିରେ ଅଛନ୍ତି। ସ୍ୱପ୍ନରେ ଦେବଦର୍ଶନ। ଯଦି ତୁମେ ତୁମର ସ୍ୱପ୍ନରେ କିମ୍ବା ସ୍ୱପ୍ନରେ ଏକ ମନ୍ଦିରର ଦର୍ଶନ କିମ୍ବା ଦେବସ୍ଥାନ ପାଇଛ, ତେବେ ତୁମେ ଆକାଶରେ ଉଡ଼ୁଛ। ଏହା ସହିତ ଯଦି ତୁମେ ତୁମର ସ୍ୱପ୍ନରେ ଦେବତା ଓ ଦେବୀମାନଙ୍କ ସହିତ କଥାବାର୍ତ୍ତା କର, ତେବେ ତୁମେ ବୁଝିପାରିବ ଯେ ଈଶ୍ୱରୀୟ ଶକ୍ତିଗୁଡ଼ିକ ତୁମ ପ୍ରତି ଦୟାଳୁ ଅଟନ୍ତି। ଆପଣଙ୍କ ସହିତ ଭଗବାନ ସମର୍ଥନ ରହିଛନ୍ତି। ଯଦି କୌଣସି ବ୍ୟକ୍ତି ଘଟଣା କିମ୍ବା ଭବିଷ୍ୟବାଣୀ ବିଷୟରେ ପୂର୍ବରୁ ଜ୍ଞାନ ଅଛି, ତେବେ ଭଗବାନ ସେମାନଙ୍କ ସହିତ ଅଛନ୍ତି। ଯେମିତି ଆପଣଙ୍କୁ ଦେଖାଯାଉଥିବା ଘଟଣା କିଛି ସମୟ ପରେ ଆପଣଙ୍କ ସହ ଘଟୁଛି, କିମ୍ବା ସ୍ୱପ୍ନ କିମ୍ବା ଚିନ୍ତନ ଦ୍ୱାରା ଆପଣ କୌଣସି ଘଟଣାର କଳ୍ପନା କରୁଛନ୍ତି ଏବଂ ସେହିଭଳି ଘଟଣା ଆପଣଙ୍କ ସହିତ ଘଟୁଛି, ତେବେ ଜାଣନ୍ତୁ ଭଗବାନ ଆପଣଙ୍କ ସହିତ ଅଛନ୍ତି। ପାରିବାରିକ ପ୍ରେମ। କୁହାଯାଏ ଯେ ଯଦି ପତ୍ନୀ, ପୁଅ, ଝିଅ ଏବଂ ସମସ୍ତ ପରିବାର ଜଣେ ବ୍ୟକ୍ତିଙ୍କ ଆଦେଶ ପାଳନ କରନ୍ତି, ତେବେ ସେମାନେ ସମସ୍ତେ ସେହି ବ୍ୟକ୍ତିଙ୍କୁ ଭଲ ପାଆନ୍ତି। ତେବେ ଈଶ୍ୱରୀୟ ଶକ୍ତି ସେହି ବ୍ୟକ୍ତିଙ୍କ ସହିତ ଥାଏ। ସୌଭାଗ୍ୟ ଶୀଘ୍ର ମିଳିବା। କୁହାଯାଏ ଯେ ଜୀବନରେ ଯଦି କେହି ହଠାତ୍ ଅଧିକ ଧନ ଲାଭ କରନ୍ତି ଏବଂ ତାଙ୍କ କାର୍ଯ୍ୟରେ କୌଣସି ବାଧା ନଥାଏ, ତେବେ ଏହା ବୁଝିବା ଉଚିତ ଯେ ଈଶ୍ୱରୀୟ ଶକ୍ତି ତାଙ୍କ ସହିତ ଅଛନ୍ତି। କେହି ଡାକିବା ଭଳି ଶୁଣିବା। ଯଦି ତୁମେ ଅନୁଭବ କରୁଛ ଯେ ରାତିରେ ଗଭୀର ନିଦ୍ରାରେ କେହି ଆପଣଙ୍କୁ ଡାକ ଦେଇଛନ୍ତି ଏବଂ ହଠାତ୍ ଆପଣ ଉଠନ୍ତି, କିନ୍ତୁ ତାପରେ ଆପଣ ଅନୁଭବ କରନ୍ତି ଯେ ଏଠାରେ କେହି ନାହାନ୍ତି, ତେବେ ବୁଝିଯିବେ ଯେ ଭଗବାନ ଆପଣଙ୍କ ସହିତ ଅଛନ୍ତି।